ଇରାନରେ ଉଗ୍ର ହେଉଛି ହିଜାବ ବିରୋଧୀ ଆନ୍ଦୋଳନ। ଏହାକୁ ଦମନ କରିବାକୁ ଇରାନ ସରକାର କଠୋର ଦଣ୍ଡ ଦେଉଥିବା ସତ୍ତ୍ୱେ ଆନ୍ଦୋଳନକାରୀ ଅଧିକରୁ ଅଧିକ ସକ୍ରିୟ ହେଉଛନ୍ତି ଏବଂ ଆନ୍ଦୋଳନରେ ଯୋଗ ଦେଉଛନ୍ତି ଅଧିକ ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ଇସଲାମିକ ଶାସନର ପ୍ରତିଷ୍ଠାତା ତଥା ପୂର୍ବତନ ସର୍ବୋଚ୍ଚ ଧର୍ମୀୟ ନେତା ଆୟାତୋଲ୍ଲା ଖାମିନେଇଙ୍କ ଘର ଜାଳି ଦେଇଛନ୍ତି। ଖାମିନେଇଙ୍କ ମୃତ୍ୟୁ ପରେ ତାଙ୍କ ଘରକୁ ଏକ ମ୍ୟୁଜିୟମରେ ପରିଣତ କରାଯାଇଥିଲା। ଖାମିନେଇଙ୍କ ଘର ଜାଳିବା ପରେ ଆନ୍ଦୋଳନକାରୀମାନେ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି ଏବଂ ସେମାନେ କହିଛନ୍ତି ଯେ ଚଳିତ ବର୍ଷ ହେଉଛି ଲହୁର ବର୍ଷା, ଆମେ ସର୍ବୋଚ୍ଚ ନେତାଙ୍କୁ ହଟାଇ ଦେବୁ। ଗତ ସେପ୍ଟେମ୍ବରରେ ମାସା ଅମିନି ନାମକ ଯୁବତୀଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ବି ଜାରି ରହିଛି ଏବଂ ଏହି ଆନ୍ଦୋଳନରେ ଏପର୍ଯ୍ୟନ୍ତ 600 ଜଣ ପ୍ରାଣ ହରାଇଥିବା କୁହାଯାଉଛି। ସେମାନଙ୍କ ମଧ୍ୟରେ 43 ଜଣ ଶିଶୁ ରହିଛନ୍ତି। ଏପର୍ଯ୍ୟନ୍ତ ଏହି ଆନ୍ଦୋଳନରେ ସମ୍ପୃକ୍ତ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଆନ୍ଦୋଳନ ଦମନ ପାଇଁ ଆହୁରି କିଛି ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତଥାପି ଏହି ଆନ୍ଦୋଳନକୁ ଦମନ କରିବା ନେଇ ଇରାନ ସରକାରଙ୍କ ଉଦ୍ୟମ ବିଫଳ ହୋଇଛି। ହିଜାବ ନ ପିନ୍ଧିବାରୁ ପୋଲିସ ହେଫାଜତରେ ମହସା ଅମିନି ନାମକ ଜଣେ ମହିଳାଙ୍କ ମୃତ୍ୟୁ ପରେ ସାରା ଇରାନରେ ବ୍ୟାପି ଚାଲିଛି ହିଜାବ ବିରୋଧୀ ଆନ୍ଦୋଳନ। ଏହି ଆନ୍ଦୋଳନ ଗତ 2 ମାସରୁ ଅଧିକ ଦିନ ହେବ ଜୋର ଧରିଛି। ବର୍ତ୍ତମାନ ସୁଦ୍ଧା ଦେଶର 227 ସହରକୁ ବ୍ୟାପିଲାଣି ଏହି ଆନ୍ଦୋଳନ। ଏଥିରେ ବର୍ତ୍ତମାନ ସୁଦ୍ଧା 600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଗିରଫ ହୋଇଛନ୍ତି 30,000ରୁ ଅଧିକ ଲୋକ। ଏମାନଙ୍କ ମଧ୍ୟରୁ 427 ଜଣଙ୍କ ବିରୋଧରେ କଠୋର ଆଇନ ଅନୁଯାୟୀ ବିଚାର ଚାଲିଛି ଏବଂ 5 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇ ସାରିଛି। ସେନା ପକ୍ଷରୁ ଆନ୍ଦୋଳନକାରୀଙ୍କ ଉପରେ ଗୁଳି ଚଳାଇବା ଠାରୁ ଆରମ୍ଭ କରି ଅନେକ ଦମନମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏହା ସତ୍ତ୍ୱେ ଆନ୍ଦୋଳନ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ପଦ୍ମପୁର ଭୋଟ ପାଇଁ ଜମିଲା ପ୍ରଚାର। ପ୍ରାର୍ଥୀଙ୍କ ପାଇଁ କର୍ମୀଙ୍କ